ନୂଆବର୍ଷ ପାଇଁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ମନଭରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ଦାରିଙ୍ଗବାଡ଼ି ବୁଲିବାକୁ ଆସୁଛନ୍ତି ପର୍ଯ୍ୟଟକ। ଦାରିଙ୍ଗବାଡ଼ିର ପାଇନ୍ ବଣ ସମେତ ବିଭିନ୍ନ ସ୍ଥାନରେ ଜମୁଛି ଭୋଜିଭାତର ଆସର। ଦାରିଙ୍ଗବାଡ଼ି ପାଇନ୍ ଜଙ୍ଗଲରୁ ପର୍ଯ୍ୟଟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିପ୍ରଚରଣ ସାହୁ।
ଓଡ଼ିଶାର କାଶ୍ମୀର ଭାବେ ଜଣାଶୁଣା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବେ ଚଳଚଞ୍ଚଳ ହୋଇଉଠିଛି ପର୍ଯ୍ୟଟକଙ୍କ ଗହଳିରେ। ଆମେ ବର୍ତ୍ତମାନ ଅଛୁ ଦାରିଙ୍ଗବାଡ଼ିର ପାଇନ୍ ଜଙ୍ଗଲରେ। ଏଠି କିଛି ପର୍ଯ୍ୟଟକ ଅଛନ୍ତି। ଏଠି ଅନେକ ଲୋକ ଆସନ୍ତି ଭୋଜିଭାତ କରିବା ପାଇଁ। ଭୋଜିଭାତର ଆସର ମଧ୍ୟ ଜମେ ଏବଂ ଅନେକ ପର୍ଯ୍ୟଟକ ଆସନ୍ତି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ। କିଛି ଅଛନ୍ତି ପର୍ଯ୍ୟଟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, ଏ ପରିବେଶ କେମିତି ଲାଗୁଛି?
ଆମେ ଆଜ୍ଞା ଭୁବନେଶ୍ୱରରୁ ଆସିଛୁ। କାଲିଠୁ ଆସିକି ଏଠି ଅଛୁ। ବହୁତ ବଢ଼ିଆ ପରିବେଶ, natural feeling, cool breeze, clean air, ଯେଉଁଟାକି ଆମେ ଭୁବନେଶ୍ୱରରେ ପାଉନୁ ଆକ୍ଚୁଆଲି। ସେଥିପାଇଁ ଆମେ ଏଠି ଏନ୍ଜୟ କରିବା ପାଇଁ ଫ୍ୟାମିଲି ସହ ଆସିଛୁ।
ଆଚ୍ଛା, ଆଗରୁ କେବେ ଦାରିଙ୍ଗବାଡ଼ି ଆସିଥିଲେ ନା ଏଇଟା ପ୍ରଥମ ଥର ଆପଣ?
ନା, ଏଇଟା ପ୍ରଥମ ଥର ଆମେ ଆସିଛୁ। ଶୁଣିକି ବହୁତ ଦାରିଙ୍ଗବାଡ଼ି ନାଁରେ ବହୁତ ଶୁଣିଥିଲୁ ଆଗରୁ ବଢ଼ିଆ ଜାଗା ବୋଲି। ପ୍ରଥମ ଥର ଆମେ ଆସିଛୁ।
ନିହାତି ଭାବରେ ସେ ତାଙ୍କ ପ୍ରତିକ୍ରିୟା କହୁଥିଲେ। କ'ଣ କହିବେ ମ୍ୟାଡ଼ାମ୍, ଆଗରୁ କେବେ ଆସିଥିଲେ ଦାରିଙ୍ଗବାଡ଼ି ନା ଏଇଟା ପ୍ରଥମ ଥର? କୋଉ କୋଉ ଜାଗା ବୁଲିଲେଣି?
ଏଇଟା ଫର୍ଷ୍ଟ ଟାଇମ୍ ଆମେ ଆସିଲୁ। ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଠି ହେଲା, ଗୋଟିଏ ହେଲା ପଲ୍ୟୁସନ୍ ଫ୍ରି ଏୟାର, ଯେଉଁଟାକି ଆମେ ଭୁବନେଶ୍ୱରରେ ବହୁତ ଲ୍ୟାକ୍ କରୁଛୁ। ଆମକୁ ପ୍ୟୁରିଟି ମିଳୁନି, ଏଠି ପିଓର ଅଛି। People are innocent, we can say, and atmosphere is very good, very cool.
ଦାରିଙ୍ଗବାଡ଼ିର ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। କୋଉ କୋଉ ଜାଗା ବୁଲିଲେଣି ଆଉ କ'ଣ ଉପଭୋଗ କଲେଣି?
ଆମେ ଏବେ ଯେଉଁ ଗୋଟେ ୱାଟରଫଲ୍ ଖତମ କରୁଛୁ, ଦେଖି ସାରିଛୁ। ଏଇଟା ହେଲା ସେକେଣ୍ଡ ପ୍ଲେସ୍ ଆମର। ତ this is କହିବାକୁ ଗଲେ ଲୋକ ଅଛନ୍ତି, ବଟ୍ ହଁ, କେଅସ୍ ଲାଇଫ୍ ନାହିଁ, simple life, simple and pure life ଏଇଟା।
କ'ଣ କହିବେ, ଏ ଏରିଆରେ ଆପଣ ଆସିକି ବୁଲିଲେଣି, ଦେଖିଲେଣି, ଏରିଆର ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ ହେଇଛି, କ'ଣ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କ'ଣ ଆପଣ ଫିଲ୍ କରୁଛନ୍ତି?
ଏଇ ଏରିଆକୁ ଆହୁରି ଟୁରିଷ୍ଟମାନଙ୍କୁ ଯଦି ଆପଣ welcome କରିବାକୁ ଚାହିଁବେ, ଏରିଆକୁ ଆଉ ଟିକେ ଡେଭଲପମେଣ୍ଟ ଦରକାର ହେଉଛି। ଆପଣଙ୍କର ହାଇଜିନ୍ ହଉ, ଆପଣଙ୍କର ରହିବା ପାଇଁ ଜାଗା ହଉ, ବାଟରେ ରେଷ୍ଟିଂ ପ୍ଲେସ୍ ନାହିଁ। ଲୋକ ଆସୁଛନ୍ତି, ନିଜ ଗାଡ଼ିରେ ଫେରି ଯାଉଛନ୍ତି ପୁଣି ନିଜ ଗାଡ଼ିରେ। ଯଦି ରେଷ୍ଟିଂ ପ୍ଲେସ୍ କିମ୍ବା ସେଡ୍ସ ବହୁତ ସାରା ହେଇଯାଆନ୍ତା, ତାହେଲେ ହୁଏତ ଆପଣମାନଙ୍କର ଏଠି ଟୁରିଷ୍ଟମାନଙ୍କର ଭିଡ଼ ଆହୁରି ବଢ଼ିଯାଆନ୍ତା।
ନିହାତି ଭାବରେ ଯାହା ଶୁଣୁଥିଲେ, ପ୍ରଶାସନ ମଧ୍ୟ ୟା ଉପରେ ଟିକେ ଗୁରୁତ୍ୱ ଦେବା ଦରକାର। ଆଉ କିଛି ଅଛନ୍ତି, କ'ଣ କହିବେ, ଆପଣ ଆସିଛନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି ଅବଭିୟସଲି, କାହିଁକି ନା ଯେମିତିକି କହିଲେ କି କେଅସ୍ରୁ ଦୂରରେ କିଛି ସନ୍ନାଟା, ତ feeling good, fresh air, that is.
କୋଉ କୋଉ ଜାଗା ସବୁ ବୁଲିଲେଣି?
Previously ଗୋଟେ ୱାଟରଫଲ୍ ଥିଲା, ଯାଇଥିଲୁ। ଏବେ ଏଇଠୁକୁ ଆସିଛୁ। ଆଗକୁ ଆହୁରି ପ୍ଲାନ୍ସ ଅଛି, କଫି ଗାର୍ଡେନ୍ ବଗେରା ଅଛି, ତ ସେଇଠୁକୁ ଯାଇକି ବୁଲିବୁ, ଦେଖିକି କାଲି ରିଟର୍ନ।
କ'ଣ ଫିଲ୍ କରୁଛନ୍ତି ନେଚରକୁ ନେଇ?
ଆକ୍ଚୁଆଲି I love silence, ତ ନେଚର ଭିତରେ ରହିକି ଶାନ୍ତିରେ ଗୋଟେ ୱିଦାଉଟ୍ ଏନି କାର୍ସ, ଟ୍ରାଫିକ୍, ଭୁବନେଶ୍ୱର ରଶ୍, ତ ଏଇଟା ବହୁତ ଭଲ ଲାଗୁଛି। It's recharging.
Bhubaneswar ଯେଉଁ ଭିଡ଼ ଭଡ଼କା ଭିତରେ ଯେଉଁ ପରିସ୍ଥିତି ରହୁଛି, ଆପଣ ଏଠି ଆସିଛନ୍ତି ଭୁବନେଶ୍ୱର ବୁଲିବା ପାଇଁ, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଅବଭିୟସଲି ଭଲ ଲାଗିବ। ଯେଉଁମାନେ ନେଚର୍ସ ଲଭର୍ସ, ତାଙ୍କୁ ତ ଭଲ ହିଁ ଲାଗିବ, କାହିଁକିନା ସେଠି କ'ଣ ହେକ୍ଟିକ୍ ସେଡ୍ୟୁଲରେ ଚାଲିଥିଲେ, ଏଠି କିଛି ସେଡ୍ୟୁଲ୍ ନାହିଁ କି ଟାଇମ୍ ଅନୁସାରେ ଯିବାର ଅଛି ଆଣ୍ଡ ଅଲ୍ that, office ନାହିଁ, ତ it is fresh, recharging and relieving.
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ପର୍ଯ୍ୟଟକଙ୍କର, ଭିଡ଼ ଭିତରେ ସବୁବେଳେ ରହି ନିଜକୁ ଅଣନିଶ୍ୱାସୀ ମନେ କରୁଥିବା ଲୋକ ବର୍ତ୍ତମାନ ଆସି ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ବେଶ ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍ତି। ଦାରିଙ୍ଗବାଡ଼ି ପାଇନ୍ ଜଙ୍ଗଲରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।